ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ପାବନଙ୍କୁ ଦର୍ଶନ ପାଇଁ ଭକ୍ତମାନେ ବଡ଼ଦାଣ୍ଡ ନିକଟରେ ଭିଡ଼ ଜମାଇଥିଲେ। ସାମାଜିକ କଟକଣା ରହୁନଥିଲା। ଏନେଇ ପ୍ରଶାସନ ନୂତନ ବ୍ୟବସ୍ଥା କରିଛନ୍ତି। ଭକ୍ତମାନଙ୍କ ନିମନ୍ତେ ମଙ୍ଗଳବାର ଦିନ ସିଂହଦ୍ୱାର ବ୍ୟାରିକେଡ୍ ଭିତରେ ଦର୍ଶନାର୍ଥୀଙ୍କୁ ଛଡ଼ାଯାଇ ପତିତ ପାବନଙ୍କୁ ଦର୍ଶନ କରିଥିଲେ। ଛାମୁଣ୍ଡିଆ ତଳ ରାସ୍ତାରେ ଛାଇରେ ଧାଡ଼ିରେ ଯାଇ ପତିତ ପାବନଙ୍କୁ ଦର୍ଶନ କରି ସିଧା କାକୁଡ଼ିଖାଇ ଛକ ନିକଟରେ ବାହାରିଥିଲେ। କିନ୍ତୁ ଅରୁଣସ୍ତମ୍ଭ ନିକଟକୁ କାହାରିକୁ ଛଡ଼ାଯାଉନାହିଁ। ସହରରେ କାର୍ତ୍ତିକ ଦର୍ଶନାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସିଂହଦ୍ୱାର ସାମ୍ନା ବ୍ୟାରିକେଡ୍ ବାହାରେ ପ୍ରବଳ ଭକ୍ତ ସମାଗମ ହେଉଥିଲା। 2 ଦିନ ଧରି ସିଂହଦ୍ୱାର ସାମ୍ନା ବ୍ୟାରିକେଡ୍ ପାଖ ରାସ୍ତାରେ ପ୍ରବଳ ଟ୍ରାଫିକ୍ ଜାମ୍ ହେଉଛି। ଏହାଦ୍ୱାରା ବ୍ୟାରିକେଡ୍ ପାର୍ଶ୍ୱ ରାସ୍ତା ଜାମ୍ ହୋଇଯାଉଛି। ପୋଲିସ ଗହଳ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି। ଏହି ସମସ୍ୟାକୁ ଶ୍ରୀମନ୍ଦିର ପରିଚାଳନା କମିଟିର ଯାଞ୍ଚ ସେବାୟତ ସଦସ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରଶାସନ ଘଟଣାସ୍ଥଳ ପ୍ରଦର୍ଶନ କରିଥିଲେ। ପରେ ସିଂହଦ୍ୱାର ବ୍ୟାରିକେଡ୍ ସାମ୍ନା ରାସ୍ତାରେ ଆଉ ପୂର୍ବଭଳି ଭକ୍ତଙ୍କୁ ଠିଆ ହେବାକୁ ସୁଯୋଗ ଦିଆଯିବ ନାହିଁ। ଏହି ବ୍ୟବସ୍ଥା ଲାଗୁ ହେଲା ପରେ ଭକ୍ତମାନେ ଛାମୁଣ୍ଡିଆ ପଟେ ଯାଇ ପତିତ ପାବନଙ୍କୁ ଦର୍ଶନ କରିଥିଲେ ଓ ଭିଡ଼ ମଧ୍ୟ ନିୟନ୍ତ୍ରଣ ହୋଇଥିଲା। ଭକ୍ତମାନେ ଆଶ୍ୱସ୍ତି ହୋଇଛନ୍ତି। ଆଦିତ୍ୟ ହୁଣ୍ଡାଇ ଓ ଲେବରନେଟ୍ କମ୍ପାନୀର ମିଳିତ ଆନୁକୂଲ୍ୟରେ ନବକଳେବର ରୋଡସ୍ଥିତ ଆଦିତ୍ୟ ହୁଣ୍ଡାଇ ଶ୍ରୀକ୍ଷେତ୍ରରୁ କୋଭିଡ ନିରାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଓଡ଼ିଶା ସାରା ବୁଲି ବିଭିନ୍ନ ମନ୍ଦିର ଓ ଜନଗହଳିପୂର୍ଣ୍ଣ ସ୍ଥାନ କମ୍ପାନୀ ପକ୍ଷରୁ ସାନିଟାଇଜ କରାଯିବ। କମ୍ପାନୀର ଜେନେରାଲ ମ୍ୟାନେଜର ଅଜିତ ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ପତାକା ଦେଖାଇ ଏକ ଭ୍ରାମ୍ୟମାଣ ଗାଡ଼ିକୁ ଉଦ୍ଘାଟନ କରିଥିଲେ। ଆଦିତ୍ୟ ହୁଣ୍ଡାଇର ଜିଏମ୍ ସୁଶାନ୍ତ ମିଶ୍ର ଓ ଲେବରନେଟ୍ କମ୍ପାନୀର ମ୍ୟାନେଜର ଅବୁ ସୋଲେ ଅନସାରୀ, ପ୍ରଭୁ ଶକ୍ତି ଦାସ, ବାପି ସେନାପତି ଓ କୋଭିଡ ଯୋଦ୍ଧା ସଞ୍ଜୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଅଜିତ ଆଚାର୍ଯ୍ୟ। ମୁଁ ଆଦିତ୍ୟ ହୁଣ୍ଡାଇର ଜେନେରାଲ ମ୍ୟାନେଜର।
ଆଉ ଯେଉଁ କାର୍ଯ୍ୟକ୍ରମ ହେଉଛି ସମ୍ପର୍କରେ କ'ଣ କହିବେ?
ଏଇଟା ଗୋଟେ ସୋସିଆଲ ୱେଲଫେୟାର ଆକ୍ଟିଭିଟି ଆମେ କରୁଛୁ। ଆପଣମାନେ ଜାଣିଛନ୍ତି, କୋଭିଡ଼ରେ ପ୍ରିକସନ୍ ବହୁତ ନିଆହେଉଛି। ଆଉ ଏ ଆକ୍ଟିଭିଟିଟା ଆମେ କରିବୁ, ଆରମ୍ଭ କରୁଛୁ ପୁରୀରୁ। ଆଉ ଯେତେ ସବୁ ଲୋକ କ୍ରାଉଡ଼େଡ଼ ଏରିଆ ଅଛି, ସେସବୁ ଜାଗାରେ ଯାଇକି ଆମର ଗାଡ଼ି ବୁଲିବ, ବୁଲି ବୁଲିକିରି ସେଠି ସାନିଟାଇଜେସନ୍ କରିବ। ସେମାନେ ଅଛନ୍ତି ଦୁଇ ଜଣ ଲୋକ, ସେମାନେ ବୁଲିକିରି ପୁରା ପୁରା ଭଲକି ସାନିଟାଇଜ୍ କରିବ, ସୋ that safety ଗୋଟେ ମେଜର ଜିନିଷ ଯେଉଁଟା ଲୋକଙ୍କର ଆମେ ଏନ୍ସିଓର କରିବୁ।
ଏଇଟା
ଯେଉଁଠି ଯେଉଁଠି ସବୁ ବେଶୀ ଲୋକ କ୍ରାଉଡ଼େଡ଼ ହେଉଛନ୍ତି, ଆପଣ ତ ପୁରୀ ତ ଗୋଟେ ଏମିତି ଟୁରିଷ୍ଟ ଏରିଆ, ଲୋକ ଗହଳି ହେଉଛନ୍ତି, ସି ବିଚ୍ ହେଲା, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଏରିଆ ଯେଉଁଠି କ୍ରାଉଡ଼େଡ଼ ହେଉଛନ୍ତି, ଆମର ଗୋଟେ ରୋଡ଼ ମ୍ୟାପ୍ ଅଛି, ସେଇ ହିସାବରେ ଆମେ ଗାଡ଼ିକୁ ବୁଲେଇବୁ।
କମ୍ପାନୀ କେବଳ ପୁରୀରେ କରାଯାଉଛି ନା ଅଲ୍ ଓଡ଼ିଶାରେ କରାଯାଉଛି?
ନାଇଁ, ଆମେ ଷ୍ଟାର୍ଟ କରିଛୁ ପୁରୀରୁ, ତାପରେ ଆମେ ଅଲଗା ଜାଗାକୁ ବି କରିବୁ ଯାଇକିରି।
କେତେ ଦିନ ଚାଲିବ ସାର୍?
ଏଇଲେ ପୁରୀରେ କମ୍ ସେ କମ୍ 10 ଦିନ ଖଣ୍ଡେ ତ ଚାଲିବ, 10-15 ଦିନ ଚାଲିବ ପୁରୀରେ। ତାପରେ ଆମେ ଅଲଗା ଜାଗାକୁ ଗାଡ଼ି ପଠାହବ।
ଆପଣ ନାଁଟା କୁହନ୍ତୁ।
ସୁଶାନ୍ତ ମିଶ୍ର।
କ'ଣ ଅଛନ୍ତି ସାର୍?
ମୁଁ AGM ଅଛି ଆଦିତ୍ୟ ହୁଣ୍ଡାଇରେ।
ଆଉ ଯେଉଁ କାର୍ଯ୍ୟକ୍ରମ ହେଉଛି ସମ୍ପର୍କରେ କ'ଣ କହିବେ?
ଏଇଟା ଆମର ସେଫ୍ଟି ପ୍ରୋଗ୍ରାମ୍ ହେଉଛି, ଅଲ୍ ଇଣ୍ଡିଆ ବେସିସ୍ରେ ହୁଣ୍ଡାଇ ମୋଟର ଇଣ୍ଡିଆ ତରଫରୁ ହେଉଛି। ପ୍ରଥମେ ଆମେ ପୁରୀରୁ ଷ୍ଟାର୍ଟ କରୁଛୁ, ତାପରେ ଅଲଗା ସବୁ ଯେତେ ରୁରାଲ୍ ଏରିଆରେ ଆମେ ସବୁ କଭର୍ କରିବୁ।
ପ୍ରାଥମିକ ପର୍ଯ୍ୟାୟରେ ଗାଁକୁ ପ୍ରାଧାନ୍ୟ ଦିଆଯିବ ନା ସହରାଞ୍ଚଳରେ ପ୍ରାଧାନ୍ୟ ଦିଆଯିବ?
ପ୍ରଥମେ ଗାଁକୁ, ପ୍ରାଥମିକ ପର୍ଯ୍ୟାୟରେ ଆମେ ଗାଁକୁ ମାନେ ପ୍ରାୟୋରିଟି ଦେଉଛେ।
କେତୋଟି ଟିମ୍ ପଠାଯାଉଛି ଆଉ କେଉଁଠି କେଉଁଠି?
ନାଇଁ, ଟିମ୍ ତ ବହୁତ ଅଛି। ଆମେ ଫାଷ୍ଟ ଷ୍ଟାର୍ଟ କରୁଛୁ ପୁରୀରୁ। ପୁରୀ ଯେହେତୁ ଜଗନ୍ନାଥ ଧାମ ଅଛି, ତ ଆମର ପ୍ରଥମେ ମହାପ୍ରଭୁଙ୍କ ଜାଗାରୁ ଆମେ ଷ୍ଟାର୍ଟ କରୁଛୁ। ତ ସେଥିପାଇଁ ପ୍ରଥମେ ପ୍ରାୟୋରିଟି ଦେଇଛେ ଆମେ ପୁରୀ, ଷ୍ଟାର୍ଟିଂ ପୁରୀରୁ ହେଉଛି।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ବିଦ୍ୟୁତ ତାରିଫ ବୃଦ୍ଧି, କୃଷକ ଓ ଶ୍ରମିକ କର୍ମଚାରୀ ବିରୋଧରେ ଆଇନ ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୋଭିଡ-19 ସଂକ୍ରମଣ ପରିସ୍ଥିତିରେ ସାଧାରଣ ଲୋକ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳାତିପାତ କରୁଥିବା ବେଳେ ଓଡ଼ିଶା ରାଜ୍ୟ ସରକାର ବିଦ୍ୟୁତ ତାରିଫ ଛାଡ଼ ନ କରି ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବା, ବିଦ୍ୟୁତ ବଣ୍ଟନ ବ୍ୟବସ୍ଥାକୁ ଘରୋଇକରଣ କଲାବେଳେ ଶ୍ରମିକ କର୍ମଚାରୀଙ୍କ ଚାକିରି ସ୍ଥାୟିତ୍ୱ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ନିରାପତ୍ତା, ମଜୁରୀ ବୋନସ ସମ୍ପର୍କରେ କୌଣସି ସର୍ତ୍ତ ନ ରଖିବା ଓ କୋଭିଡ-19ର କାର୍ଯ୍ୟ କରୁଥିବା ବେଳେ ସଂକ୍ରମିତ ହୋଇ ମୃତ୍ୟୁବରଣ କରୁଥିବା ବିଦ୍ୟୁତ ଶ୍ରମିକମାନଙ୍କୁ କରୋନା ଯୋଦ୍ଧା ଘୋଷଣା ନ କରିବା ଏବଂ ସେମାନଙ୍କର ପରିବାର ବର୍ଗଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଘୋଷିତ କ୍ଷତିପୂରଣ ନ ଦେବାରୁ ଓଡ଼ିଶା ରାଜ୍ୟ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଛି। ସେହିପରି ଦୁର୍ଘଟଣାରେ ମରୁଥିବା ସ୍ଥାୟୀ ଓ ଅସ୍ଥାୟୀ ଶ୍ରମିକମାନଙ୍କୁ ଆବଶ୍ୟକ କ୍ଷତିପୂରଣ ନ ଦେବା, ଆଇଆଇଆଇ ପ୍ରଶିକ୍ଷଣ କର୍ମଚାରୀ ଓ ଦୀର୍ଘଦିନ ଧରି ଏନ୍ଏମ୍ଆର୍ ଠିକା ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି।
ନ କରିବା ଓ ଚାକିରିରେ ସ୍ଥାୟୀ ନ କରିବାକୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ଉପସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ବିପିନ କୁମାର ସେଠୀ, ଦିଲ୍ଲୀପ କୁମାର ସାହୁ, ବିଜୟ କୁମାର ରେଡ୍ଡି, କାର୍ତ୍ତିକ ବଳିୟାର ସିଂ, ନୃସିଂହ ମହାପାତ୍ର, ବନବିହାରୀ ବେହେରା, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ମାନସ ବେହେରା, ତୁଷାରକାନ୍ତ ଜେନା ପ୍ରମୁଖ ଏହି ବିକ୍ଷୋଭରେ ଉପସ୍ଥିତ ଥିଲେ।
ପ୍ରଶାନ୍ତ କୁମାର ମହାପାତ୍ର, ଉପସଭାପତି, ଓଡ଼ିଶା ରାଜ୍ୟ ଓଡ଼ିଶା INTC।
କ'ଣ କହିବେ, ଏ ଯୋଉ କ'ଣ ଦାବି ନେଇ?
ଆଜି ଆମର ଏଇ ଯେଉଁ ବିକ୍ଷୋଭ ଆଜି ଚାଲିଛି ଏଠାରେ, ରାଜ୍ୟ ସରକାର ନିକଟରେ ଯେଉଁପରି ଭାବେ ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି, ତେଣୁ ସେ ଦର ବୃଦ୍ଧିକୁ ଆଜି ଆମେ ସାରା ଓଡ଼ିଶାରେ 30ଟା ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜି ଆମେ ରାଜ୍ୟ ସରକାରଙ୍କୁ ଆମର ଅସନ୍ତୋଷ ପ୍ରକାଶ କରିବାକୁ ବିକ୍ଷୋଭ। ଓଡ଼ିଶା ପରି ଗରିବ ରାଷ୍ଟ୍ରରେ ଯେଉଁଠି କୋଇଲା ଅଛି, ପାଣି ଅଛି, ଯେଉଁଠି ବିଦ୍ୟୁତ ଉତ୍ପାଦନ ହେଉଛି, ସେଠି ବିଦ୍ୟୁତ ଦର ବଢ଼ିବାର ଆବଶ୍ୟକତା ନାହିଁ। ସରକାର 50% ବର୍ତ୍ତମାନ ଯେଉଁପରି କ୍ଷତିରେ ଚାଲିଛି ବିଦ୍ୟୁତ ବିଭାଗ, ସେ ବିଭାଗକୁ ତାକୁ କ୍ଷତି ନ କମେଇ ଇନଡାଇରେକ୍ଟ ଭାବେ ଗ୍ରାହକମାନଙ୍କ ଉପରେ ତାର ବୋଝ ଲଦି ଦେଉଛନ୍ତି। ଆମେ ଏଠି ଆପଣଙ୍କୁ କହିବାକୁ ଚାହୁଁ ଯେ ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ 60% ଲୋକମାନେ ବିଲ୍ ପାଉଛନ୍ତି, 40% ଲୋକଙ୍କ ପାଖରେ ବିଭାଗ ତରଫରୁ ପହଞ୍ଚି ପାରୁନାହାନ୍ତି, ଯାହାକି କ୍ଷତି ପରିମାଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେ କ୍ଷତିକି କୌଣସି ପ୍ରକାରରେ ରୋକାଯାଇପାରୁନି କି କାହାରିକି ଆକାଉଣ୍ଟେବିଲିଟି କରାଯାଉନି ଯେ କ୍ଷତି କାହିଁ ହେଉଛି, ଏଥିପାଇଁ ଦାୟୀ କିଏ, ଏ କ୍ଷତି ପାଇଁ ହେଉଛି। ଡାଇରେକ୍ଟ ମାନେ ଆମର ଗ୍ରାହକମାନଙ୍କ ଉପରେ ସେ କ୍ଷତି ଭରଣାଟାକୁ ତାକୁ ପାସନ କରିଦିଆଯାଉଛି। ତାକୁ ଆମେ ବିରୋଧ କରୁଛୁ, କାହିଁକିନା ଦିଲ୍ଲୀ ପରି ରାଜ୍ୟ ଗୋଟେ ଦେଖିବେ ଆପଣମାନେ, ସେଠି କ୍ଷତି ହେଉଛି 8%, 200 ୟୁନିଟ୍ ପର୍ଯ୍ୟନ୍ତ ଗ୍ରାହକମାନଙ୍କୁ ମାଗଣା ବିଦ୍ୟୁତ ସେ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। କିନ୍ତୁ ଆମର ଏଠି ପାଣି ଅଛି, କୋଇଲା ଅଛି, ଆମର ଏଠି ସବୁ ପ୍ରକାର ଭରପୁର ଅଛି, ଜେନେରେସନ୍ ବି ଆମର ଏଠି ହେଉଛି, ଆମେ ଅନ୍ୟ ରାଜ୍ୟ କରୁଛେ, ଏଠି ଆମର ବଢ଼ିବା ଆବଶ୍ୟକତା ନାହିଁ ବିଦ୍ୟୁତ ଦର ବଢ଼ିବା। ତ ତାକୁ ଆମେ ବିରୋଧ କରୁଛୁ। ଆମେ ବି କହୁଛୁ ଏ କ୍ଷତି ପାଇଁ CAG audit ଆଜିକି ଦୀର୍ଘ ଆପଣ ଦେଖିବେ 19 ବର୍ଷ ହେଲା ରାଜ୍ୟ ସରକାର OERC ଅଧୀନରେ ବିଦ୍ୟୁତ କ୍ଷେତ୍ରକୁ ପରିଚାଳନା କଲେ। ବାରମ୍ବାର ମଝିରେ OERC 2012 ମସିହାରେ ଏନଜନ୍, ଫିଡକୋ, SPL, REPL ଏ ଚାରିଟା କମ୍ପାନୀକି ସେଣ୍ଟ୍ରାଲ ଜୋନ୍କୁ ଦେଇକରି ବହୁତ କ୍ଷତି ସହିଲା। ବାରମ୍ବାର କ୍ଷତିରେ ପହଞ୍ଚେଇଲା ପରେ ବର୍ତ୍ତମାନ ଟାଟା କମ୍ପାନୀକି ଶେଷକୁ ବିକ୍ରି କରିଦିଆଯାଇଛି। ଟାଟା କମ୍ପାନୀ ଆସିବା ପରେ ବର୍ତ୍ତମାନ ବିଦ୍ୟୁତ ଦର ବୃଦ୍ଧି ରାଜ୍ୟ ସରକାର ତା ପୂର୍ବରୁ କରିପାରିଥାନ୍ତେ। କିନ୍ତୁ ଆଉ ଗୋଟେ କଥା ଆପଣ କହିବା, ଗ୍ରାହକମାନଙ୍କୁ ବର୍ତ୍ତମାନ ଆପଣମାନେ ଦେଖିବେ 15 ଦିନ ଆପଣ ପାଉଥିଲେ ଗୋଟେ ବିଲ୍ ପାଇବାର, 15 ଦିନ ଗ୍ରାହକ ଜଣେ ପାଉଥିଲା ରିବେଟ୍ ଡେଟ୍ ଭିତରେ। ବର୍ତ୍ତମାନ ଟାଟା କମ୍ପାନୀ ଆସିଲା ପରେ ତାକୁ 7 ଦିନ କରିଦେଇଛନ୍ତି। ମାନେ ଟାଟା କମ୍ପାନୀର ସପୋର୍ଟରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, କମ୍ପାନୀମାନଙ୍କ ସପୋର୍ଟରେ ନିଷ୍ପତ୍ତି ନେଉଛନ୍ତି।
ଦାବି ନ ମାନିଲେ ଆପଣ କ'ଣ କରିବେ? ଦାବି ନ ମାନିଲେ ଆପଣ
ଆଜ୍ଞା, ଆମେ ଆରି ବିରୁଦ୍ଧରେ ଆଜ୍ଞା 26/11ରେ ଆମେ ଧର୍ମଘଟ ସାରା ଭାରତ ବର୍ଷରେ ଧର୍ମଘଟ କରିବା ପାଇଁ ବୋଲି ଆମେ ବି ଆପଣଙ୍କୁ ଆଜି ଜଣେଇଛୁ। ସାରା ଭାରତ ବର୍ଷରେ ୟାକୁ ବିରୋଧ କରି ଶ୍ରମ ଆଇନ ଯେଉଁ କରିଛନ୍ତି କେନ୍ଦ୍ର ସରକାର, ଚାରିଟା ଲେବର କୋଡ୍ କରିଛନ୍ତି, କୃଷି ଆଇନକି ବିରୋଧ କରି, ବିଦ୍ୟୁତ ଦରକୁ ବା ବିଦ୍ୟୁତ ଘରୋଇକରଣକୁ ବିରୋଧ କରି ଆମେ ସାରା ଭାରତ ବର୍ଷରେ 26/11 ଦିନ ଆମେ ଧର୍ମଘଟ
କରିବେ।
ହଁ, ଯିବା। ଆପଣ ପରିଚୟ।
ବିଜୟ କୁମାର ରେଡ୍ଡି, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ଡିଭିଜନ ସେକ୍ରେଟାରୀ, ପୁରୀ।
କ'ଣ ଆଜି ମୁଖ୍ୟ ପ୍ରମୁଖ ଦାବି ଆପଣଙ୍କର?
ଆମର ପ୍ରମୁଖ ଦାବି ଅଛି, ବର୍ତ୍ତମାନ ଯେଉଁ ଅତି ନିମ୍ନମାନର ମଜୁରୀ ଶ୍ରମିକମାନଙ୍କୁ ପ୍ରଦାନ କରାଯାଉନାହିଁ ଏବଂ ଯେଉଁ ଅହେତୁକ ଭାବରେ ଆମର ଶ୍ରମିକ ମାରଣ ନୀତି ଅବଲମ୍ବନ କରାଯାଇଛି, ତା ବିରୁଦ୍ଧରେ ଦୃଢ଼ ବିରୋଧ କରାଯିବ ଏବଂ ଆଗାମୀ କାଳରେ ଏହା ଅସମ୍ଭବ ନ ହୁଏ, ତାହେଲେ ଆମେ ସାରା ରାଜ୍ୟ ସ୍ତରରେ ଏହାକୁ ଆନ୍ଦୋଳନ କରିବା, ଧର୍ମଘଟ କରିବୁ।
ରବିବାରଠାରୁ ଆରମ୍ଭ ହୋଇଛି ମହାଧାର୍ମିକ କାର୍ତ୍ତିକ ମାସ। କାର୍ତ୍ତିକ ମାସ ଚାଲୁଥିବା ହେତୁ ବଡି ଭୋରଠାରୁ ବିଧବା ମହିଳାମାନେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀ ଓ ନିଜ ନିଜ ଘରେ ବ୍ରାହ୍ମଣଙ୍କ ଦ୍ୱାରା କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ କରିଥାନ୍ତି। ଏହାପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇ ବ୍ରତଧାରିଣୀ ବ୍ରତଧାରୀମାନେ ହବିଷ ମହାପ୍ରସାଦ ଖାଇ ଏକ ମାସ ବ୍ରତ ପାଳନ କରିବେ। ହବିଷ୍ୟାଳି ଓ ସମସ୍ତେ ଯେଭଳି ସୁବିଧାରେ ଅବଢ଼ା ପାଇପାରିବେ, ସେ ନେଇ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ମିଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଅବଢ଼ା ପାଇବା ନିମନ୍ତେ ଦୂରଦୂରାନ୍ତରୁ ଅବଢ଼ା ଆଦି ପାଇଁ ଅସ୍ଥାୟୀ ଟିକେଟ କାଉଣ୍ଟର କରାଯାଇଛି, ଯାହାଫଳରେ ଶ୍ରଦ୍ଧାଳୁମାନେ ମହାପ୍ରସାଦ ନିମନ୍ତେ ଅସ୍ଥାୟୀ ଟିକେଟ ନିକଟରେ ଗହଳଚହଳ ଦେଖିବାକୁ ମିଳିଥାଏ ଏବଂ ଅବଢ଼ା ନେବା ପାଇଁ ଭକ୍ତମାନଙ୍କୁ ବହୁ ସମୟ ଛିଡ଼ା ହେବାକୁ ପଡ଼ିଥାଏ। କାର୍ତ୍ତିକ ମାସରେ ଅବଢ଼ା ପାଇବା ପାଇଁ ବହୁ ଦୂରଦୂରାନ୍ତରୁ ଆସିଥାନ୍ତି ଶ୍ରଦ୍ଧାଳୁମାନେ। ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସରକାରୀ ଅସ୍ଥାୟୀ ଶିବିରରେ ଚପଲ ପିନ୍ଧି ଡାଇନିଂରେ ବସି ମହାପ୍ରସାଦ ସେବନକାରୀ ଓ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ସିଂହଦ୍ୱାରରେ ଥାନା ଏତଲା ଦେଇଥିଲେ। ପହିଲି କାର୍ତ୍ତିକ ଦିନ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ନିର୍ମିତ ଅସ୍ଥାୟୀ ଶିବିରରେ କିଛି ଭକ୍ତ ଚପଲ ପିନ୍ଧି ଚୌକିରେ ବସି ଟେବୁଲ ଉପରେ ମହାପ୍ରସାଦ ରଖି ସେବନ କରିବାର ଫଟୋଚିତ୍ର ହସ୍ତଗତ ହୋଇଥିବାରୁ ସିଂହଦ୍ୱାର ଥାନାରେ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀମନ୍ଦିର ପ୍ରଶାସକ ଓ ଜିଲ୍ଲା ପ୍ରଶାସନ ଭକ୍ତ ଓ ହବିଷ୍ୟାଳୀଙ୍କୁ ମହାପ୍ରସାଦ ସୁବିଧାର ଯୋଗାଇ ଦେବା ନିମନ୍ତେ ଟୋକନ ଯୋଗାଇ ଦେବା ପାଇଁ ଯେଉଁ ଅସ୍ଥାୟୀ ଶିବିର ନିର୍ମାଣ କରିଥିଲେ, ସେହି ଶିବିରରେ ମଧ୍ୟରେ କିଛି ଲୋକ ଚପଲ ପିନ୍ଧି ଡାଇନିଂରେ ନିର୍ଭୟରେ ବସି ମହାପ୍ରସାଦ ସେବନ କରିବାର ଶାସ୍ତ୍ରୀୟ ବିଧିବିଧାନ ଓ ଶ୍ରୀମନ୍ଦିରର ଦୃଢ଼ ନିର୍ଦ୍ଦେଶକୁ ଅବମାନନା କରି ମହାପ୍ରସାଦକୁ ଅସମ୍ମାନ କରିବା ସହିତ ପରୋକ୍ଷରେ ଜଗନ୍ନାଥଙ୍କୁ ଅପମାନିତ କରିଛନ୍ତି। ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଭକ୍ତ ପରିଷଦ ପକ୍ଷରୁ ଦାବି କରାଯାଇଛି।
ଜୟ ଜଗନ୍ନାଥ। ବଡ଼ ଦୁଃଖର ବିଷୟ ଯେ ସାରା ବିଶ୍ୱର ଠାକୁର ଜଗନ୍ନାଥ ତାଙ୍କୁ ଅବମାନନା କରାଯାଇଛି, ତାଙ୍କୁ ଅସମ୍ମାନିତ କରାଯାଇଛି, ଅପମାନିତ କରାଯାଇଛି। ଶ୍ରୀ ମହାପ୍ରସାଦ ଇଏ କୌଣସି ଜାଗାରେ ମିଳେନି, କେବଳ ଜଗନ୍ନାଥ ମନ୍ଦିରରେ ମିଳେ, ଯାହାକୁ ସେବନ କରିବା ପାଇଁ, ଯାହାକୁ ନେବା ଆଣିବା କରିବା ପାଇଁ ସ୍ୱତନ୍ତ୍ର ନୀତି ନିୟମ ରହିଛି। ସେ ନୀତି ନିୟମକୁ ପହିଲି କାର୍ତ୍ତିକ ଦିନ ଅର୍ଥାତ୍ ନଭେମ୍ବର 1 ତାରିଖ ଦିନ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ, ଉତ୍ତର ଦ୍ୱାରରେ ଯେଉଁ ସରକାରୀ ଶିବିର କରାଯାଇଛି, ଅସ୍ଥାୟୀ ଶିବିର କରାଯାଇଛି ଭକ୍ତମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ, ସେହି ଶିବିର ମଧ୍ୟରେ ଭକ୍ତମାନେ ଚପଲ ପିନ୍ଧି ଚୌକିରେ ବସି ଟେବୁଲ ଉପରେ ମହାପ୍ରସାଦକୁ ସେବନ କରିବାର ଯେଉଁ ଚିତ୍ର, ତାକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ହିନ୍ଦୁମାନଙ୍କୁ ମର୍ମାହତ କରିଛି। ଏଥିରୁ ଆମେମାନେ ଦୁଃଖିତ ଏବଂ ମର୍ମାହତ ଏବଂ ଆମମାନଙ୍କ ଭିତରେ କ୍ଷୋଭ ଆସୁଛି ଯେ ସରକାର, ଏ ପ୍ରଶାସନ, ଏ ଯେଉଁମାନେ ଗବେଷକ ଅଛନ୍ତି, ଯେଉଁମାନେ ଐତିହାସିକ ଅଛନ୍ତି, ଯେଉଁମାନେ ସଂସ୍କୃତିବିତ ଅଛନ୍ତି, ଏମାନେ କ'ଣ ପାଇଁ ନୀରବ ହୋଇ ରହିଛନ୍ତି? ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ଜଗନ୍ନାଥ ସଂସ୍କୃତିର କିଭଳି ଅବକ୍ଷୟ ନ ହେବ, ଯାହା ଆପଣମାନେ ଅନୁଭବ କରୁଛନ୍ତି ସମସ୍ତେ, ଆଗାମୀ ଦିନରେ କିଭଳି କିଛି ନ ହେବ, ସେଥିପାଇଁ ଆଜି ଆମେ ଗୋଟେ ଏତଲା ଦେଇଛୁ ଯେ ଯେଉଁମାନେ ସେଠି ଏଭଳି ଢଙ୍ଗରେ ମହାପ୍ରସାଦକୁ ସେବନ କରୁଥିଲେ, ମହାପ୍ରସାଦର ପବିତ୍ରତାକୁ ନଷ୍ଟ କରୁଥିଲେ, ସେ ସମୟରେ ଲୋକମାନଙ୍କର ଉପସ୍ଥିତି ଥିଲା, ଜନଗହଳି ଥିଲା, ପ୍ରଶାସନ ଥିଲା, ପୋଲିସ ପ୍ରଶାସନ ଥିଲା, ତାହେଲେ ୟାକୁ କାହିଁକି ବାରଣ କରାଗଲାନି? ଖାଲି ସେତିକି ନୁହେଁ, ସେଠି ସେବାୟତ ଭାଇମାନେ ମଧ୍ୟ ଆମର ଥିଲେ, ତେଣୁ ସେମାନେ ବି ତାଙ୍କୁ ବାରଣ କରିପାରିଥାନ୍ତେ ଯେ ଇଏ ନୁହେଁ, ମହାପ୍ରଭୁ ଅବମାନନା କରାଯାଇଛି। ତେଣୁ ଯେଉଁମାନେ ଅବମାନନା କରିଛନ୍ତି, ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ମୁଁ ଚେତାବନୀ ଦେଉଛି। ମୁଁ ଜଣେ ମୁକ୍ତିମଣ୍ଡପର ସଦସ୍ୟ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ, ହିନ୍ଦୁ ମହାସଭାର ରାଜ୍ୟ ସଭାପତି ହିସାବରେ କହିବି ଯେ ଆମେ ଏଭଳି ଅନ୍ୟାୟ କରିବା ନାହିଁ। ଜଗନ୍ନାଥ ହେଉଛନ୍ତି ବିଶ୍ୱ ପୂଜିତ, ସେ ହେଉଛନ୍ତି ସ୍ରଷ୍ଟା। ତେଣୁ ମହାପ୍ରସାଦ ହେଉଛି ସ୍ୱତନ୍ତ୍ର, ଯାହା ବିଶ୍ୱରେ ବିରଳ। ତାକୁ ସେବନ କରିବାର ଯେଉଁ ରୀତିନୀତି ରହିଛି, ଯେଉଁ ବିଧି ବ୍ୟବସ୍ଥା ରହିଛି ମନ୍ଦିରର, ତାକୁ ମାନିବା ପାଇଁ ଆମେମାନେ ବାଧ୍ୟ। ତେଣୁ ଯେଉଁମାନେ ଆଜି ଏଇ ରୀତିନୀତିକୁ ଉଲ୍ଲଂଘନ କରିଛନ୍ତି, ପବିତ୍ରତାକୁ ନଷ୍ଟ କରିଛନ୍ତି, ମୋଟାମୋଟି ଭାବରେ ସେଇ ବ୍ୟକ୍ତିମାନଙ୍କୁ ଅନୁସନ୍ଧାନ କରାଯାଇ ଗିରଫ କରାଯାଉ ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ ସରକାରୀ ଅଧିକାରୀ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। ନଚେତ୍ ଆଗାମୀ ଦିନରେ ଏହି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ଏ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ଏକଥା ଧ୍ରୁବ ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ମୁଁ ଜଣେ ଗର୍ବିତ ପୁରୀବାସୀ। ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ୍ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି।
ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା। କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ। ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ। ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତର୍ରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି। ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12ରୁ 13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ, ଗର୍ବ ଆମରି। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏ ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି, ତାକୁ ପୁରା କରି ଦେଖାନ୍ତି।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ। ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ, ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ, ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ ପୃଥକ କରିବା। ପ୍ରଥମ ସ୍ତର, ଓଦା ଅଳିଆ। ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅରନ୍ଧା ଖାଦ୍ୟ, ବାଡ଼ି ବଗିଚାରୁ ବାହାରୁଥିବା ଘାସ, କଞ୍ଚାପତ୍ର ଇତ୍ୟାଦି। ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର, ଶୁଖିଲା ଅଳିଆ। ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ, ପଲିଥିନ୍, କାଗଜ, ରବର, ଧାତୁ, କପଡ଼ା, ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ, କାର୍ଟୁନ, କାଠ, କାଚ ବୋତଲ ଇତ୍ୟାଦି, ଯାହା ଖତରେ ପରିଣତ ହୋଇପାରିବ ନାହିଁ। ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର। ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର, ରକ୍ତ, କଫ, ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ୍, ହଗିସ୍, ଗଜ୍ କନା, ତୁଳା, ସିରିଞ୍ଜ, ବଳକା ମେଡିସିନ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର। ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ ଇତ୍ୟାଦି, ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ, ଭଙ୍ଗା ବଲ୍ବ, ଟ୍ୟୁବଲାଇଟ୍ ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସବାରି ପ୍ରତିଦିନ ଆସୁଛି। ଘରେ ନିଜେ ଅଳିଆକୁ ଚାରି ଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସବାରିରେ ଥିବା ଚାରୋଟି ଡବାରେ ପୃଥକ ପୃଥକ କରିଦେବା। ଓଦା ଅଳିଆକୁ ସବୁଜ ଡବା, ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ, ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ।
ନିଶାନ୍ତ ସୁଜୁକି ପୂଜା ଉପହାର। ଆପଣମାନଙ୍କ ପାଇଁ ନିଶାନ୍ତ ସୁଜୁକି ନେଇ ଆସିଛି ଦଶହରା ନିମନ୍ତେ ଆକର୍ଷଣୀୟ ଉପହାର। ଗୋଟିଏ ବାଇକ୍ କିଣିଲେ ଲକି ଡ୍ର କୁପନ ମାଧ୍ୟମରେ ଏକ ଚାରିଚକିଆ ମାରୁତି କାର ସହିତ ଗୋଲ୍ଡ କଏନ୍, ସିଲଭର କଏନ୍ ମଧ୍ୟ ପାଇପାରିବେ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ। ଆମ ଠିକଣା କୁମ୍ଭାରପଡ଼ା ଥାନା ନିକଟ ଜେଲ୍ ରୋଡ, ପୁରୀ। ଶାଖା ସାକ୍ଷୀଗୋପାଳ, ବ୍ରହ୍ମଗିରି, ଡେଲାଙ୍ଗ, ପିପିଲିରେ ମଧ୍ୟ ନିଶାନ୍ତ ସୁଜୁକି ସୋରୁମରେ ଏହି ଆକର୍ଷଣୀୟ ସୁଯୋଗ ମଧ୍ୟ ଉପଲବ୍ଧ। ଯୋଗାଯୋଗ 6372900570, 7873665374।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର, ଦୁଃଖୀ ରଙ୍କି ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବେଦୀ, ପୁରୀ।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।